Hello everyone, how are you all? I think hopefully ସମସ୍ତେ ବହୁତ ହି ଭଲରେ ଥିବେ। ବର୍ଷା ପାଗ ଆସୁଛି, ଟିକେ ମଶାରୀ ଫଶାରୀ ଦେଇକି ପିଲାମାନେ ଶୁଅନ୍ତୁ, ନହେଲେ ଡେଙ୍ଗୁ ବହୁତ ଜୋରସେ ଭୁବନେଶ୍ୱରରେ ତ ସ୍ପ୍ରେଡ୍ କରିଛି। Okay, so coming to the point, ପିଲାମାନେ ଆଜି ଆମେ କ'ଣ ଡିସ୍କସ୍ କରିବା? ଲାଷ୍ଟ କ୍ଲାସ୍ରେ ଅଲମୋଷ୍ଟ 120ଟା ଆମେ ଡିସ୍କସ୍ କରିଦେଇଥିଲେ ଓଡିଶା ଜିକେ। ତ ଏବେ ଆଜିର କ୍ଲାସ୍ରେ ଆମେ ନେକ୍ସଟ 30ଟା ଡିସ୍କସ୍ କରିବା। କିଛି କ୍ୱେଶ୍ଚିନ୍ ରିପିଟ୍ ହେଇପାରେ, ଏଇଟା ଆପଣଙ୍କ ଭଲ ପାଇଁ ବି ରିପିଟ୍ ହେବ ଯଦି ଆପଣଙ୍କର ମନେ ରହିଯିବ ଇଜିଲି। କିଛି ନୂଆ କ୍ୱେଶ୍ଚିନ୍ ପାଉଛନ୍ତି ତ କଲେକ୍ଟ କରିନେବେ। ଆଣ୍ଡ ୟେସ୍, ଆପଣଙ୍କୁ PDF ବହୁତ ଜଲ୍ଦି ମୁଁ ପ୍ରୋଭାଇଡ଼ କରିବି ମୋର ନିଜ ଟେଲିଗ୍ରାମ ଚ୍ୟାନେଲରେ, ତାର ଆଇଡି ଆପଣଙ୍କୁ ବି ପ୍ରୋଭାଇଡ଼ କରିଦିଆଯିବ। ଜମା ବି ବ୍ୟସ୍ତ ହୁଅନ୍ତୁନି, କ୍ଲାସ୍ ଉପରେ ଫୋକସ୍ କରନ୍ତୁ। କିଛି ବୁଝିପାରୁନାହାନ୍ତି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସୋ that ମୁଁ ନେକ୍ସଟ କ୍ଲାସ୍ରେ ସେଟାକୁ ରେକ୍ଟିଫାଇ କରିକି ଆପଣଙ୍କ ପାଖକୁ କ୍ଲାସ୍ ନେଇକି ଆସିବି। Okay, so start, just a minute. Okay, so ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which among the famous temple is located in Kendrapada? ଠିକ୍ ଅଛି ପିଲାମାନେ, କେନ୍ଦ୍ରାପଡ଼ା ଆମର ଫେମସ୍ ଗୋଟେ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର କ'ଣ ଭିତରକନିକା ଭଳିଆ ନ୍ୟାସନାଲ୍ ପାର୍କ ଅଛି, ଗହିରମଥା ଅଛି ଆମର ଗୋଟେ କ'ଣ, ଦେନ୍ ଆମର ବଳଦେବ ଜୀଉଙ୍କର ବି ମନ୍ଦିର ପାଇଁ ସେ ଆମର ଫେମସ୍। ତ ଆମର ଓଡ଼ିଶା ଲୋକମାନଙ୍କର, ଓଡ଼ିଶାବାସୀମାନଙ୍କର ବିଲିଭ୍ ଅଛି କି ପୁରୀର ରଥଯାତ୍ରା ଆଉ ବଳଦେବଜୀଉଙ୍କ ରଥଯାତ୍ରା ସହିତ ଗୋଟେ ଲିଙ୍କ ଅଛି କି ବଳଦେବଜୀଉଙ୍କର ରଥ ଟାଣିଲା ପରେ, ଟିକେ ଗଡ଼ିଲା ପରେ ହିଁ ଆମର ଜଗନ୍ନାଥଙ୍କର ରଥ ଟଣାଯାଏ। ତ ଆପଣମାନେ ମୋ ଲାଇକ୍ ଡିସ୍କ୍ରିପସନ୍ରୁ ଜାଣି ବି ପାରୁଥିବେ କି କେନ୍ଦ୍ରାପଡ଼ା ଆମର କେଉଁ ଟେମ୍ପଲ୍ ଅଛି। The famous temple Lord Jagannath, sorry, Lord ବଳଭଦ୍ରଙ୍କର temple ଆମର ପ୍ରେଜେଣ୍ଟ ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଯଦି ଆମେ ଦେଖିବା ଲର୍ଡ଼ ବଳଦେବଜୀଉଙ୍କର ସେ ଯେଉଁ ମନ୍ଦିର ଆମର ଅଛି, ତାର ହାଇଟ୍ ପିଲାମାନେ କେତେ, ଯେଉଁଟାକି ମେ ବି କ୍ୱେଶ୍ଚିନ୍ ଆସିପାରେ, so better to be aware before that. ତ କେତେ ହେଉଛି ନା 75 ଫିଟ୍ ହେଉଛି। Okay, what's its height is 75 feet. ଯଦି ପିଲାମାନେ ଏଇଟା ଆମେ ଦେଖିବା କିଏ ବିଲ୍ଡ କରିଥିଲେ, ପିଲାମାନେ ଏଇଟା ବହୁତ ଲାଇକ୍ AD 1761 ଏଡିରେ ଯେତେବେଳେ ଆମର କିଏ ଯେତେବେଳେ ଓଡିଶା ଉପରେ ଆମର ମରାଠା ଶାସକମାନଙ୍କର ରୁଲ୍ ଚାଲିଥିଲା, ସେତେବେଳେ ହିଁ ଆମର କ'ଣ କେନ୍ଦ୍ରାପଡ଼ାର ଯେଉଁ ଫେମସ୍ ବଳଦେବଜୀଉଙ୍କର ମନ୍ଦିର ଅଛି, ସେତେବେଳେ ସେଟା ବିଲ୍ଡ କରାଯାଇଥିଲା। ସୋ ଆପଣମାନଙ୍କର ଏମିତି ତ କ୍ୱେଶ୍ଚିନ୍ ଆସିବନି, ତ ଯଦି ଆସିଲା ମରାଠା ରୁଲ୍ ଅପସନ୍ରେ ଥିବ ତ ମରାଠା ରୁଲ୍ ହିଁ ମାରିଦେବେ। ଠିକ୍ ଅଛି, ତ ମରାଠା ମାନେ ହିଁ ଆମର ବଳଦେବଜୀଉଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ସୋ ନେକ୍ସଟ ପିଲାମାନେ ଦେଖିବା। Okay, which among the following is a Buddhist literary source of Odisha's ancient history? Okay, so option ରେ କ'ଣ ଅଛି ପିଲାମାନେ? କୁରୁଧର୍ମ ଜାତକ, ଆବଶ୍ୟକ ନିୟୁକ୍ତି, ବୃହତ୍ ସଂହିତା, ଆଉ ଗୋଟେ ହର୍ଷଚରିତ୍ର। ତ ପିଲାମାନେ ହର୍ଷଚରିତ ତ ନୁହଁ, ବୃହତ୍ ସଂହିତା ନୁହଁ, ଆବଶ୍ୟକ ନିୟୁକ୍ତି ବି ନୁହଁ। ପିଲାମାନେ କୁରୁଧର୍ମ ଜାତକରେ ଆମର ବୁଦ୍ଧିଷ୍ଟ ଲିଟରାରୀ ଯେଉଁଟାକି ଆନ୍ସିଏଣ୍ଟ ହିଷ୍ଟ୍ରିରେ ଆମର ମେନସନ୍ କରାଯାଇଛି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପିଲାମାନେ ମନେ ରଖନ୍ତୁ। ଠିକ୍ ଅଛି, ସୋ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which among the following is not a kharif crop? ପିଲାମାନେ ଖରିଫ କ୍ରପ୍ କ'ଣ କୋଉରା କୋଉରା ଆମର ମେଜ୍ ଅଛି, ଗ୍ରାଉଣ୍ଡନଟ୍, କଟନ୍, ଏସବୁ ଆମର କ'ଣ ଖରିଫ କ୍ରପ୍ ଅଣ୍ଡରରେ ଯାଉଛନ୍ତି। ଆଉ ଯଦି ଆମେ ଲାଇକ୍ ଅଧିକ କ'ଣ ଦେଖିବା ପିଲାମାନେ, ଆମର ରାଇସ୍, ମେଜ୍, ସୁଗର କେନ୍, ବାଜରା, ଏଗୁଡ଼ା ସବୁ ଆମର କ'ଣ ଖରିଫ କ୍ରପ୍ରେ ଯାଉଛନ୍ତି। ତ ଖରିଫ କ୍ରପ୍ ନୁହଁ କୋଉଟା ପିଲାମାନେ? ହ୍ୱିଟ୍ ନୁହଁ। ଠିକ୍ ଅଛି, ତ ଏଇଟା ଆମର କ'ଣ ଗୋଟେ ରବି କ୍ରପ୍ରେ ଯିବ, ଯେଉଁଟାକି ଆମର କ'ଣ ୱିଣ୍ଟରରେ ପିଲାମାନେ କଲ୍ଟିଭେଟ୍ କରାଯାଏ, in the month of October to December ମାସରେ ଆମର ଏଟା କ୍ରପ୍ କରାଯାଏ। ସୋ ଏଇଟା ଆମର କ'ଣ ଖରିଫ କ୍ରପ୍ରେ ଯିବନି। ସୋ ନେକ୍ସଟ ଦେଖିବା, which Ganga ruler build the world famous Konark temple? ପିଲାମାନେ ଆମେମାନେ ବହୁତ ଭଲସେ ଜାଣିଛେ ଲାଙ୍ଗୁଡ଼ା ନରସିଂହ ଦେବ ଆମର କ'ଣ କୋଣାର୍କ ଟେମ୍ପଲ୍ ଲାଇକ୍ ଗଠନ କରିଥିଲେ। So answer is very simple, ଆମକୁ ଏଟାକୁ ଅଡ୍ ୱାନ୍ ଆଉଟ୍ କରିବା ବି ଦରକାର ପଡ଼ିବନି, ଆମେମାନେ ଛୋଟରୁ ଜାଣିଛେ କି ଲାଙ୍ଗୁଡ଼ା ନରସିଂହ ଦେବ ଆମର କୋଣାର୍କ ମନ୍ଦିରର ନିର୍ମାତା। ସୋ ଯଦି ଆମେ ଦେଖିବା ୟା ପରେ ଆଉ କ'ଣ କ'ଣ କ୍ୱେଶ୍ଚିନ୍ ଆସିପାରିବ କୋଣାର୍କ ମନ୍ଦିରର, ମେ ବି ତାର ହାଇଟ୍ ପଚାରିପାରେ, ଯେଉଁଟାକି ଆମର 229 ଫିଟ୍ ହେଲା ତାର ହାଇଟ୍। ଏଗେନ୍ ଯଦି କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି କୋଣାର୍କ ଆମର, ଦେନ୍ ପୁରୀ ଡିଷ୍ଟ୍ରିକ୍ଟ ଅଣ୍ଡରରେ ପିଲାମାନେ ଆସୁଛି। କେଉଁ ନଦୀ କୂଳରେ ଯଦି ଆମର ରହୁଛି ପଚାରିବା, ତାହେଲେ ପିଲାମାନେ ଏଇଟା ଆମର ଚନ୍ଦ୍ରଭାଗା। କମ୍ପ୍ଲିଟ୍। ଆଣ୍ଡ ଯଦି ଏଠି କୋଉ ଠାକୁରଙ୍କୁ ପୂଜା କରାଯାଏ, ଏଇଟା ସମସ୍ତେ ଜାଣିଛନ୍ତି କି ଆମର କ'ଣ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମର କ'ଣ ଅଛି ନା, which of the following classes of music in the arrangement of words in an alliterative style? ପିଲାମାନେ, ଆମର ଯୋଉ alliterative style ଅଛି, ମିନ୍ସ ଆମର ଯୋଉ ମ୍ୟୁଜିକ୍ର ୱାର୍ଡ ଗୁଡ଼ା ଅଛି, ଗୋଟେ ଆରେଞ୍ଜମେଣ୍ଟ ତାଙ୍କର ପ୍ରପର ୱେରେ ଅଛି, ଯେମିତିକି ସା ରେ ଗା ମା ପା ଧା ନି। ଓକେ, ଯଦି ତାକୁ ଆମେ ଦେଖିବା ସାତଟା କେମିତି ଅଛି, ଗୋଟେ ଆରେଞ୍ଜମେଣ୍ଟ ୱେରେ ଅଛି, ତ ତା ଆରେଞ୍ଜମେଣ୍ଟର ନେମ୍ଟା କ'ଣ ଆମକୁ ପଚାରିଛି ପିଲାମାନେ, ତାର ଏଇଟା ହେଉଛି ଚିତ୍ରପଦ। ପିଲାମାନେ, ଚିତ୍ରକଳା ମୁଁ ଆଗରୁ ଆପଣଙ୍କୁ ପଢ଼େଇଥିଲି, ଚିତ୍ରକଳା ଆଉ ଚିତ୍ରପଦ ଭିତରେ ବିଲକୁଲ କନଫ୍ୟୁଜ୍ ହେବେନି, ଠିକ୍ ଅଛି। Arrangement of music is known as Chitrapada, ଠିକ୍ ଅଛି। ସୋ ନେକ୍ସଟ ଦେଖିବା ପିଲାମାନେ, which of the following district of Odisha has the highest population growth in the state? ଆମେମାନେ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ରେ ଡିସ୍କସ୍ କରିଥିଲେ ଓଡିଶା ଜିକେର କି ହାଇଏଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ କୋଉଟା ଆମର ଓଡ଼ିଶାରେ ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଥିଲି କି ଆମର ହାଇଏଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ କୋଉଟା ପିଲାମାନେ ରହିଥିଲା ନା ଏଇଟା ହେଉଛି ଆମର କ'ଣ ଗଞ୍ଜାମ। ଓକେ, ଏଇଟା କ'ଣ ନା ଆମର ହାଇଏଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ। କମ୍ପ୍ଲିଟ୍। ଯଦି ଲୋଏଷ୍ଟ ପପୁଲେଟେଡ୍ ଆମେ ଦେଖିଥିଲେ ଦେବଗଡ଼ ଥିଲା, ଟିକେ ରିକଲ୍ କରିଦେଉଛି ଆପଣଙ୍କୁ। ଲୋରେ କିଏ ଥିଲା ପିଲାମାନେ? ଦେବଗଡ଼ ଥିଲା। ଏଠି ପିଲାମାନେ ଦେଖନ୍ତୁ ଅପସନରେ କ'ଣ ଦେଇଛି, ବଲାଙ୍ଗୀର, ଜଗତସିଂହପୁର, ବରଗଡ଼, କେନ୍ଦ୍ରାପଡ଼ା। ଏଇଟା ଫୁଲ୍ ସେ ଅପସନ୍ ଦେଇଛି, ଏଇଟା ଅପସନରେ ଆପଣଙ୍କର ନିହାତି ରହିବ ଖୋର୍ଦ୍ଧା। ଓକେ, କମ୍ପ୍ଲିଟ୍। ତ ପିଲାମାନେ ଖୋର୍ଦ୍ଧା ଯଦି ଦେଇଛି ଆପଣ କନଫ୍ୟୁଜ୍ ହେବେନି। ଦେଖନ୍ତୁ କ'ଣ ପଚାରିଛି କ୍ୱେଶ୍ଚିନ୍ରେ, ହାଇଏଷ୍ଟ ପପୁଲେସନ୍ ଗ୍ରୋଥ୍ ଷ୍ଟେଟ୍ର କେଉଁ ଡିଷ୍ଟ୍ରିକ୍ଟରେ ଧୀରେ ଧୀରେ ଆମର ପପୁଲେସନ୍ ଗ୍ରୋଥ୍ ବଢ଼ୁଛି, ୟା ଫିର୍ ଯଦି ଆମେ ଗୋଟେ ପିରିୟଡ଼କୁ ଗୋଟେ କ'ଣ ଗୋଟେ ସେନ୍ସସ୍କୁ ଆମେ ଦେଖିବା, 2011 ହଉ 18 ହଉ, ଆମେ ଯଦି ଦେଖିବା କେଉଁ ପିରିୟଡ଼ରେ ଆମର ଗୋଟେ ଡିଷ୍ଟ୍ରିକ୍ଟର ପପୁଲେସନ୍ ଗ୍ରୋଥ୍ ଧୀରେ ଧୀରେ ରାପିଡ଼ଲି ବଢ଼ି ଚାଲିଛି, ତ ପିଲାମାନେ ଏଇଟା କ୍ୱେଶ୍ଚିନ୍ରେ ପଚାରିଛି ଆଉ ଆନ୍ସର୍ ହେବ ଖୋର୍ଦ୍ଧା। ଓକେ, ବିଲକୁଲ କନଫ୍ୟୁଜ୍ ହେବେନି କି populated district is always Ganjam, ଠିକ୍ ଅଛି, because Ganjam and Khordha different ରହିଲାଣି। ତ ଯଦି ଆମକୁ ପଚାରିଛି ପପୁଲେସନ୍ ଗ୍ରୋଥ୍ କେଉଁ ଡିଷ୍ଟ୍ରିକ୍ଟର ବଢ଼ି ବଢ଼ି ଚାଲିଛି, ତ ଏଇଟା ହେଉଛି ଖୋର୍ଦ୍ଧା। ମେ ବି ସେ ଗଞ୍ଜାମକୁ ନେକ୍ସଟ କିଛି ପିରିୟଡ଼ରେ କାଟିଦେବ, but for now Ganjam is the most populated district and population growth କେଉଁ ଡିଷ୍ଟ୍ରିକ୍ଟରେ ଯଦି ଅଧିକ ବଢ଼ି ଚାଲିଛି, ତ ଏଇଟା ହେଉଛି ଖୋର୍ଦ୍ଧା। କନଫ୍ୟୁଜ୍ ହେବେନି, ଠିକ୍ ଅଛି। ତ ଯଦି ଆଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ ଆମକୁ ଖୋର୍ଦ୍ଧା ଉପରେ ଆସିପାରେ କି ଯଦି ଲାଇକ୍ ଭୁବନେଶ୍ୱର ତ ଆମର ଖୋର୍ଦ୍ଧାରେ ରହୁଛି, ତ ଏଇଟା ତ ଲାଇକ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଣ୍ଡ ଯଦି ଆମେ ଦେଖିବା କି ମୋଷ୍ଟ ହାଇଏଷ୍ଟ ଲିଟରେସି ରେଟ୍ କେଉଁ ଡିଷ୍ଟ୍ରିକ୍ଟରେ ଆମର ଓଡ଼ିଶାରେ ଅଛି, ତ ଏଇଟା ବି ପିଲାମାନେ ଖୋର୍ଦ୍ଧା। ତ ହାଇଏଷ୍ଟ ଲିଟରେସି ରେଟ୍ ଆମର କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ? ଏଇଟା ବି ଆମର ହେଉଛି ଖୋର୍ଦ୍ଧା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଣ୍ଡ ଯଦି ଆମକୁ ପିଲାମାନେ ଏଇଟା ତ ହାଇଏଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ ଗଲା, ଯଦି ଆମକୁ ଏରିଆ ୱାଇଜ୍ ଯଦି ଲାର୍ଜେଷ୍ଟ ପପୁଲେଟେଡ୍ ଡିଷ୍ଟ୍ରିକ୍ଟ, ସରି ପପୁଲେଟେଡ୍, ଯଦି ଆମକୁ ଏରିଆ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କୋଉଟା ପଚାରିଲା ପିଲାମାନେ, ସେଇଟା ଆମର କ'ଣ ହବ ନା ଏଇଟା ମୟୂରଭଞ୍ଜ ହବ, ଠିକ୍ ଅଛି। ନେକ୍ସଟ ଗୋଟେ କ୍ଲାସରେ ଆପଣଙ୍କର ଆସିଯିବ କ୍ୱେଶ୍ଚିନ୍ ନିହାତି। ମୟୂରଭଞ୍ଜ ଆମର ପିଲାମାନେ କ'ଣ ନା only largest district area wise. Okay, so area wise largest district ଆମର କ'ଣ ରହିବ? ମୟୂରଭଞ୍ଜ ରହିବ। ଯଦି ଆମେ ଦେଖିବା ତାର ଲାଇକ୍ ଏରିଆ କେତେ କଭର କରୁଛି ସେଥିପାଇଁ ଲାର୍ଜେଷ୍ଟ ପିଲାମାନେ ଏଇଟା 10,418 ସ୍କୋୟାର କିଲୋମିଟର କଭର କରୁଛି, ଠିକ୍ ଅଛି। କେତେ? 10,418। ଓକେ, ସୋ ଆପଣମାନଙ୍କର ଏଇସବୁ ବିଷୟରେ ଆଇଡ଼ିଆ ଆସିଗଲା I think. Highest populated district Lowest populated district, area wise high largest district and ଯେଉଁଟା ଆମର କ'ଣ ପପୁଲେସନ୍ ଗ୍ରୋଥ୍ ଯେଉଁ ଡିଷ୍ଟ୍ରିକ୍ଟରେ ବଢ଼ିଯାଉଛି, ଲିଟରେସି ରେଟ୍ ଅନୁସାରେ ଆମର କେଉଁ ଡିଷ୍ଟ୍ରିକ୍ଟ ଅଧିକ। ହୋପଫୁଲି କମ୍ପ୍ଲିଟ୍। ସୋ ନେକ୍ସଟ ଦେଖିବା। ସୋ ପିଲାମାନେ, ନେକ୍ସଟ ଆମର କ'ଣ ଅଛି କ୍ୱେଶ୍ଚିନ୍ କି which of the following forest covers the maximum area of forest cover in Odisha? Okay, ଆମର ଲାଇକ୍ ଓଡ଼ିଶାରେ ଯେଉଁ ଫରେଷ୍ଟ ଦେଖାଯାଉଛି, ଯେଉଁଟା କଭର କରୁଛି ଓଡ଼ିଶାର, ସେଇଟା କେଉଁ ଫରେଷ୍ଟଟା ଆମର ଅଧିକ ଦେଖାଯାଏ ଓଡ଼ିଶାରେ? ଠିକ୍ ଅଛି, ଯେଉଁଟାକି ଆମେ ଦେଖିବା 80% ଆମ ଓଡ଼ିଶାରେ ଯେଉଁ ଫରେଷ୍ଟ କଭର କରୁଛି, ସେଇଟା ପିଲାମାନେ କ'ଣ କଭର କରୁଛି ନା ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ। ଏଇଟା ଆମର କେତେ ଏରିଆ କଭର କରୁଛି ଓଡ଼ିଶାର? ଯେଉଁଟାକି 80% ଏରିଆ ଆମର, ମାନେ ଯେତିକି ଫରେଷ୍ଟ ଏରିଆ ଅଛି ତାର 80% ଆମର ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ଆମର କଭର କରୁଛି। କମ୍ପ୍ଲିଟ୍। ଯେଉଁଟାକୁ ଲାଇକ୍ ୟାକୁ ଆମେ ଅଦରୱାଇଜ ଆଉ କେଉଁ ଫରେଷ୍ଟ ବୋଲି କହିପାରିବା? ମନସୁନ୍ ଫରେଷ୍ଟ ବି ୟାକୁ କୁହାଯାଏ। What it is like? Monsoon forest. Okay, so next ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ 128 ନମ୍ବର ଦେଇଛି କ'ଣ? Which of the following is the second largest river in Odisha? ଆମେ ଜଷ୍ଟ ଏବେ ରିଭର ସିଷ୍ଟମ ଓଡ଼ିଶା ଜିକେ ଷ୍ଟାର୍ଟ କରିବା ପୂର୍ବରୁ ରିଭର ସିଷ୍ଟମ ଆପଣଙ୍କର କମ୍ପ୍ଲିଟ୍ କରିଥିଲି। ତ ପିଲାମାନେ, ଏଠି ସେକେଣ୍ଡ ଲାର୍ଜେଷ୍ଟ, ଯେଉଁଟା ଫାର୍ଷ୍ଟ ଲାର୍ଜେଷ୍ଟ ଆମର କ'ଣ ଥିଲା? ମହାନଦୀ, ଆପଣମାନେ ଜାଣିଛନ୍ତି। ଓକେ, ଯଦି ଆମର ସେକେଣ୍ଡ ଲାର୍ଜେଷ୍ଟ କୋଉଟା ପଚାରିବ ପିଲାମାନେ, ସେକେଣ୍ଡ ଲାର୍ଜେଷ୍ଟ ଅପସନ୍ କ'ଣ ଦେଇଛି? ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ, ବୈତରଣୀ। ତ ଫାର୍ଷ୍ଟ ଆମର କ'ଣ ହେଲା ନା ମହାନଦୀ ହେଲା ଫାର୍ଷ୍ଟ ଲାର୍ଜେଷ୍ଟ। ଯଦି ସେକେଣ୍ଡ ଲାର୍ଜେଷ୍ଟ ପିଲାମାନେ ପଚାରିବ, ସେଟା ଆମର କ'ଣ ହବ ନା ବ୍ରାହ୍ମଣୀ ହବ। ଯଦି ଆମେ ମହାନଦୀର ପିଲାମାନେ ଲେନ୍ଥ ତ ଜାଣିଛେ, ଯଦି ଆମେ ବ୍ରାହ୍ମଣୀ କି ପଚାରୁଛେ, ବ୍ରାହ୍ମଣୀ ଆମର କେତେ କିଲୋମିଟର ଅଛି କଭର କରିଛି? ଯୋଉଟାକି ଆମର କେତେ ନା 480 କିଲୋମିଟର କଭର କରିଛି। 480 କିଲୋମିଟର ସେକେଣ୍ଡ ଅଛି ଆଉ 900 କିଲୋମିଟର ଆମର କ'ଣ ହାଇଏଷ୍ଟ ଅଛି ଓଡ଼ିଶାର ମହାନଦୀ। ଓକେ, ସୋ ନେକ୍ସଟ ଦେଖିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, which of the following temple is classified as Panchatanaya? ଠିକ ଅଛି, ତ ପଞ୍ଚତନୟା ଆକାରରେ ଆମର କ୍ଲାସିଫାଏଡ୍। ପିଲାମାନେ, ଟେମ୍ପଲକୁ କିଛି କିଛି କ୍ୟାଟାଗୋରିଜରେ ତାଙ୍କର କ୍ଲାସିଫାଏ କରିଛନ୍ତି। ଯେମିତିକି ଆମର ପଞ୍ଚତନୟା କ୍ଲାସିଫିକେସନ ଅଣ୍ଡରରେ ଆମର କ'ଣ ନା ଓଡ଼ିଶାର ବ୍ରହ୍ମେଶ୍ୱର ଟେମ୍ପଲ ଯାଉଛି, ଯୋଉଟାକି ଆମର କୋଉଠି ପ୍ରେଜେଣ୍ଟ ରହୁଛି? ପୁରୀ, ସରି, ଭୁବନେଶ୍ୱରରେ ଆମର ଅଛି ବ୍ରହ୍ମେଶ୍ୱର ଟେମ୍ପଲ। ତ କାହିଁକି ପଞ୍ଚତନୟା ଟେମ୍ପଲ ପିଲାମାନେ ତାଙ୍କୁ କୁହାଯାଏ? ସରି, ବ୍ରହ୍ମେଶ୍ୱର ବିଷୟରେ ଆଗ ଆପଣ ଜାଣିଦିଅନ୍ତୁ କି ବ୍ରହ୍ମେଶ୍ୱର ଟେମ୍ପଲ ଆମର କାହିଁକି ପିଲାମାନେ ଫେମସ୍ ନା ବ୍ରହ୍ମେଶ୍ୱର ଟେମ୍ପଲ ଆମର ଶିବ ଭଗବାନଙ୍କୁ ପୂଜା କରାଯାଏ। ଓକେ, ତ ଯଦି ଆମର ଦେଖିବାକୁ ଲାଇକ୍ ନିର୍ମାଣ କିଏ କରିଥିଲେ, ତ ଏଇଟା ଆମର କ'ଣ ସୋମବଂଶୀ ରାଜା ଉଦ୍ୟତ କେଶରୀ। ଓକେ, ସୋମବଂଶୀ ପିଲାମାନେ ରାଜା ୟାକୁ ଗଠନ କରିଥିଲେ। ସୋ ନେକ୍ସଟ ଯଦି ଆମେ ଦେଖିବା କି ପଞ୍ଚତନୟା ଜିନିଷଟା ଆକ୍ଚୁଆଲି କ'ଣ, ସେ କାହିଁକି ସେ ବ୍ରହ୍ମେଶ୍ୱର ଟେମ୍ପଲ ପଞ୍ଚତନୟା ଯେଉଁ କ୍ଲାସିଫିକେସନ ଅଣ୍ଡରରେ ପିଲାମାନେ ସେଟା ଯାଉଛି। ତ ପିଲାମାନେ, ପଞ୍ଚ ମିନ୍ସ ଜାଣିଦିଅନ୍ତୁ ଫାଇଭ, ତ ତନୟା ଯୋଉଟା ମିନ୍ସ ଦେଇଛି ପଞ୍ଚ ଆୟତନ ମିଶିକି ହେଇଛି କ'ଣ ପଞ୍ଚାୟତନ। ଓକେ, ତ ପଞ୍ଚାୟତନ ଯୋଉଟା ଦେଇଛି, ପଞ୍ଚ ମିନ୍ସ ତ ଆମେ ଜାଣିଛେ ଫାଇଭ, ଆୟତନ ମିନ୍ସ କ'ଣ କଣ୍ଟେନିଂ। ତ ଯୋଉଟା ପାଞ୍ଚଟା ଜିନିଷ କଣ୍ଟେନ୍ କରିକି ରଖିଛି ସେଇଟା ହେଉଛି ଆମର କ'ଣ ପଞ୍ଚାୟତନ। ଗୋଟେ ଏଇଟା ଦେଇଛି କି ଆମର କ'ଣ ଗୋଟେ କେନ୍ଦ୍ରୀୟ ମହାଦେବ ଟେମ୍ପଲ ଅଛି, ଯୋଉଟା ବି ସେଇ ପଞ୍ଚାୟତନ କ୍ଲାସିଫିକେସନ ଅଣ୍ଡରରେ ଯାଉଛି, ଯୋଉଟାକି ତାର ଗୋଟେ ପିକ୍ଚର ମୁଁ ଆପଣଙ୍କ ସହିତ ଦେଖିଛି, ଯୋଉଟାକି ଚାରିଟାରେ ଚାରି କୋଣ ଆମର ଅବସ୍ଥିତ ଅଛନ୍ତି। ଜେନେରାଲି ଲାଇକ୍ ଆମର ଯେତେ ଓଡ଼ିଶାରେ ଟେମ୍ପଲ ଅଛି କ'ଣ ଇଷ୍ଟ ୱେଷ୍ଟ ଭଗବାନ ମାନେ ପୂର୍ବ ପଶ୍ଚିମ ମୁଖା ହେଇକି ସବୁବେଳେ ପୂଜା ପାଆନ୍ତି। ତ ଏଇଥିରେ ଦେଖନ୍ତୁ ଚାରିଟା କୋଣ ରହୁଛି ଆମର, ଯୋଉଟାକି ଆମର କ'ଣ କ'ଣ ରହୁଛି, ଯୋଉ ମଣ୍ଡପ ରହୁଛି ପିଲାମାନେ, ଗୋଟେ ଅର୍ଦ୍ଧ ମଣ୍ଡପ ରହୁଛି, ଗୋଟେ ମଣ୍ଡପ ରହୁଛି, ଗୋଟେ ମହାମଣ୍ଡପ, ଗୋଟେ ଅନ୍ତରାଳ, ଗୋଟେ ଗର୍ଭଗୃହ, ଗୋଟେ ପ୍ରଦକ୍ଷିଣ, ଗୋଟେ କ'ଣ ଟ୍ରାନ୍ସେପ୍ଟସ୍, ଗୋଟେ ଜଗତି, ଗୋଟେ ସବସିଡିଆରୀ ସାଇନ୍ସ। ତାଙ୍କର କିଛି କିଛି କ୍ଲାସିଫିକେସନ କରିଛନ୍ତି ୟା ପାଇଁ ଯେ ତାକୁ ପଞ୍ଚାୟତନ ଲାଇକ୍ କ୍ଲାସିଫିକେସନ୍ ଅଣ୍ଡରରେ ସେ ଯାଉଛି, ଯେଉଁଟାକି ଆମ ଓଡ଼ିଶାର ଓନ୍ଲି ଟେମ୍ପଲ୍ ବ୍ରହ୍ମେଶ୍ୱର ଟେମ୍ପଲ୍, ଯେଉଁଟାକି ତା ଅଣ୍ଡରରେ ଯାଉଛି। Okay, discussion complete. So next ଦେଖିବା। ସୋ 130 ନମ୍ବର କ'ଣ ଅଛି? Which was the first English daily in Odisha? ତ ପିଲାମାନେ, ଫାଷ୍ଟ ଯେଉଁଟା ଆମ ଓଡ଼ିଶାର ଇଂଲିଶ ଡେଲି ଥିଲା, ସେଟା ପିଲାମାନେ କ'ଣ ଥିଲା ନା ନ୍ୟୁ ଓଡିଶା ଥିଲା। ଓକେ, ଯେଉଁଟାକି କେବେ ଷ୍ଟାର୍ଟ ହେଇଥିଲା, ଲାଇକ୍ କେତେବେଳେ ଆମର ପବ୍ଲିଶ ହେଇଥିଲା, ଯେଉଁଟାକି 5th May 1933, 1933ରେ ଆମର ପବ୍ଲିଶ ହେଇଥିଲା। ଓକେ, ଯଦି ଆମେ ଦେଖିବା କି କୋଉଠି ପବ୍ଲିଶ ହେଇଥିଲା ପିଲାମାନେ, ଏଇଟା ଆମର ବ୍ରହ୍ମପୁରରେ ପବ୍ଲିଶ ହେଇଥିଲା। ଯଦି ଆମେ ଦେଖିବା କି କିଏ ୟାକୁ ପବ୍ଲିଶ କରିଥିଲେ ପିଲାମାନେ, ଶଶିଭୂଷଣ ଦାସ, ଯିଏକି ଆମର ଏଡିଟର ଥିଲେ, ସିଏ ଆମର ଏଟାକୁ, ସରି, ଶଶିଭୂଷଣ ରଥ, ସିଏ ଆମକୁ ଏଟାକୁ ପବ୍ଲିଶ କରିଥିଲେ। ଓକେ, ତ କମ୍ପ୍ଲିଟ୍। ଆମର ଇଂଲିଶ ଡେଲି ନ୍ୟୁଜ୍ ପେପର ଥିଲା କ'ଣ? ନ୍ୟୁ ଓଡିଶା। ପବ୍ଲିଶ ହେଇଥିଲା 5th May 1933ରେ। କୋଉଠି? ବ୍ରହ୍ମପୁରରେ। କିଏ? ଶଶିଭୂଷଣ ରଥ। ଓକେ, ତ ନେକ୍ସଟ ଦେଖିବା। ତ ନେକ୍ସଟ ପିଲାମାନେ କ'ଣ ଅଛି? Who got the Sarala Sahitya Award for the year 2018? Okay, ତ 2018ରେ ପିଲାମାନେ ଆମର କିଏ ନା ଶତ୍ରୁଘ୍ନ ପାଣ୍ଡବ ଯିଏ, ସିଏ ଆମର ପାଇଥିଲେ 2018ରେ ସାରଳା ସାହିତ୍ୟ ଆୱାର୍ଡ। କାହା ପାଇଁ ପାଇଥିଲେ ନା ତାଙ୍କର ଯେଉଁ ପୋଏମ୍ କଲେକ୍ସନ୍ ଥିଲା, କ'ଣ ତା ନାଁ ଥିଲା? ମିଶ୍ର ଧ୍ରୁପଦ। ଓକେ, କ'ଣ ଥିଲା? ମିଶ୍ର ଧ୍ରୁପଦ। ତା ପାଇଁକି ସିଏ ଆମର 2018ରେ ସାରଳା ସାହିତ୍ୟ ଆୱାର୍ଡ ପାଇଥିଲେ। ତା ସହିତ କ୍ୟାସ୍ ପ୍ରାଇଜ୍ କେତେ ପିଲାମାନେ? 5 ଲାଖ କ୍ୟାସ୍ ପ୍ରାଇଜ୍ ବି ପାଇଥିଲେ। ଓକେ, ସୋ ନେକ୍ସଟ ଦେଖିବା। ଗୋଟେ ମିନିଟ୍। ଓକେ, ତ who presided over the first meeting of Utkal Sammilani? ପିଲାମାନେ, ଫାଷ୍ଟ ମିଟିଂ ଯେଉଁ ଆମର ଉତ୍କଳ ସମ୍ମିଳନୀର ହେଇଥିଲା, ତାର ପ୍ରେସିଡେଣ୍ଟ କିଏ ଥିଲେ ଆମର? ତ ଆମର ତାର ଫାଷ୍ଟ ମିଟିଂ ଆମର କୋଉଠି ପିଲାମାନେ? ଏଇଟା ଲାଇକ୍ ସେଭେରାଲ ଟାଇମ୍ ଆମର କ୍ୱେଶ୍ଚିନ୍ ଡିସ୍କସନ୍ ହେଲାଣି ପିଲାମାନେ। ଏଇଟା ଆମର କୋଉଠି ହେଇଥିଲା ନା କଟକରେ ହେଇଥିଲା। କେବେ ହେଇଥିଲା? 1903ରେ ହେଇଥିଲା। ତ ତାର ପରମାନେଣ୍ଟ ମେମ୍ବର୍ସ କେତେ ଥିଲେ ନା 62 ପରମାନେଣ୍ଟ ମେମ୍ବର୍ସ ତାର ଥିଲେ। ଆଣ୍ଡ ଯଦି ଆମେ ଦେଖିବା ତାର ପ୍ରେସିଡେଣ୍ଟ କିଏ ଥିଲେ, କିଏ ତାକୁ ପ୍ରିସାଇଡ୍ କରିଥିଲେ, ତ ପିଲାମାନେ ଏଇଟା ଆମର କିଏ ନା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଥିଲେ ତାର ପ୍ରେସିଡେଣ୍ଟ। ଓକେ, ସୋ ନେକ୍ସଟ ଦେଖିବା। As per census 2011, the sex ratio in Puri district standard. ପୁରୀରେ ଯେଉଁ ଆମର ଲାଇକ୍ ସେକ୍ସ ରେସିଓ ଅଛି 2011 ଅନୁସାରେ କେତେ ପିଲାମାନେ ନା 963 ହେଉଛି। ଓକେ, ତ ଯଦି ଆମେ ଟୋଟାଲ ପପୁଲେସନ୍ ଦେଖିବା ପୁରୀ ସିଟିର ଆମର କେତେ ନା 1 lakh like 69,000 total ହେଉଛି ତାର ପପୁଲେସନ୍। ଓକେ, 2011 ସେନ୍ସସ୍ ଅନୁସାରେ। ତା ଭିତରୁ ପିଲାମାନେ କେତେ ମେଲ୍ କେତେ ଫିମେଲ୍ କେତେ ଦେଖିବା। ମେଲ୍ ପିଲାମାନେ ତାର କେତେ ହେଉଛନ୍ତି ନା 8,65,380। ଆଣ୍ଡ ଯଦି ଆମେ ଫିମେଲ୍ ଦେଖିବା ନା 8,33,350। Okay, complete. ତ ତାର ଯଦି ଆମେ ଦେଖିବା ରେସିଓ 963। ସୋ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। Okay, this one is very important, ଯୋଉଟାକି ସେଭରାଲ ଟାଇମ୍ ଆମର ରିପିଟ୍ ହେଇସାରିଛି।
କି as per census 2011, what is the rank of Odisha in term of SC population in the country? ତ ଇଣ୍ଡିଆରେ ଆମର ଯେଉଁ ସେନ୍ସସ୍ 2011 ଅନୁସାରେ ଓଡ଼ିଶାର SC population କେତେ, ST population କେତେ, ମୁଁ ଆପଣଙ୍କୁ କହିଛି ଅଲରେଡ଼ି। ଆମର ST ଆଗରୁ ପଢ଼ିଥିଲେ କେତେ ର୍ୟାଙ୍କ ଆମର ଓଡ଼ିଶାର ନା ଥାର୍ଡ଼। SC କେତେ? SC ଅନୁସାରେ ଆମର ପିଲାମାନେ ର୍ୟାଙ୍କ ହେଉଛି 11th। Okay, complete ହେଇଗଲା SC ST complete, ମନେ ରହିବ। ସୋ ନେକ୍ସଟ ଦେଖିବା। As per India State of Forest Report 2017, which among the following district has the lowest forest cover in Odisha? ପିଲାମାନେ, ଆମେ ହାଇଏଷ୍ଟ ଦେଖିଥିଲେ, ତ ଲୋଏଷ୍ଟ କୋଉ ଡିଷ୍ଟ୍ରିକ୍ଟ ଆମର କଭର କରୁଛି ଯୋଉଟାକି ଓଡ଼ିଶାର, ସେଟା ପିଲାମାନେ କ'ଣ ହେଉଛି ନା ଆମର ଭଦ୍ରକ ହେଉଛି ସବୁଠୁ lowest forest covering district of Odisha, ଯୋଉଟାକି only 78 square kilometer, with 78 square kilometer ତାର ହେଉଛି ଟୋଟାଲ ଫରେଷ୍ଟ ଲ୍ୟାଣ୍ଡ, ଯୋଉଟାକି ଆମ ଟୋଟାଲ ଓଡ଼ିଶାର ଫରେଷ୍ଟ ଲ୍ୟାଣ୍ଡର 1.34%। ଓକେ, କେତେ ନା 1.34% of total Odisha lander. So next ଦେଖିବା। ତ ପିଲାମାନେ, ନେକ୍ସଟ ଆମର କ'ଣ ଅଛି ନା 64 ଯୋଗିନୀ temple located in Hirapur, okay, is near which important city of Odisha? ପିଲାମାନେ, 64 ଯୋଗିନୀ ଟେମ୍ପଲଟା ଆମର ହୀରାପୁର ଅଛି। ତ ହୀରାପୁରଟା ଆମର ପିଲାମାନେ କୋଉଠି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡରରେ ପିଲାମାନେ ଯାଉଛି, ଯୋଉଟାକି କୋଉ ସିଟି ପଚାରିଛି। ତ ଏଇଟା ଆମର କ'ଣ ଭୁବନେଶ୍ୱର ପାଖରେ ହିଁ ପିଲାମାନେ ରହୁଛି। ଭୁବନେଶ୍ୱରଠୁ ଗୋଟେ 20 କିଲୋମିଟର ଫାର୍ ଆୱେରେ କ'ଣ ଆମର ଏଇଟା 64 ଯୋଗିନୀ ମନ୍ଦିର ଅଛି। କମ୍ପ୍ଲିଟ୍। ସୋ ନେକ୍ସଟ ଦେଖିବା। Colonel Harcourt lead the operation for capturing. ପିଲାମାନେ, କର୍ଣ୍ଣେଲ ହରକୋର୍ଟ ଯେତେବେଳେ ଆମର ଫାଷ୍ଟ ଓଡ଼ିଶାକୁ ଆସିଥିଲେ, ଯେତେବେଳେ ତାଙ୍କୁ ଫାଷ୍ଟ କ୍ୟାପଚର କରିବା ପାଇଁ ଅର୍ଡର ଦିଆଯାଇଥିଲା କି କୋଉ କୋଉ ସିଟିକୁ, ପିଲାମାନେ ସେ ଫାଷ୍ଟ ଆମର କ'ଣ ଜାଣିଛନ୍ତି? ଫାଷ୍ଟ ଆମର ସେ ପୁରୀ ଜଗନ୍ନାଥ ଟେମ୍ପଲକୁ ସେ ଆଟାକ୍ କରିଥିଲେ। ତ ପୁରୀ ଜଗନ୍ନାଥ ଟେମ୍ପଲକୁ ସେ କଭର କରିସାରିଲା ପରେ ପିଲାମାନେ ସେ କଟକକୁ ଆସିଥିଲେ। ଓକେ, କଟକକୁ ଆସିଥିଲେ। ତ ଆମର କ'ଣ ଅଠର ନଳା ବି ଦେଇଥିଲେ ପିଲାମାନେ। ଦେଖନ୍ତୁ, ଅପସନରେ ଅଛି। ଓକେ, ଅପସନରେ କଟକ ଆଣ୍ଡ ପୁରୀ ଅଛି, ଯୋଉଟାକି ଆମର କଟକ ଆଣ୍ଡ ପୁରୀ ହବ ରାଇଟ୍, because ସେ କଟକ ଆଣ୍ଡ ଫାଷ୍ଟ ପୁରୀକୁ କଭର ଅପ୍ କରିଥିଲେ। ଦେନ୍ ଅଠର ନଳାଠି ଆସିକି ଯେତେବେଳେ ତାଙ୍କ କ'ଣ ମରାଠା ସମ୍ରାଟ ମାନଙ୍କର ଯୋଉ ତାଙ୍କର ଗୋଟେ ସୈନ୍ୟ ସାମନ୍ତ ଯାଇକି ଥିଲେ ଫାଇଟ୍ କରିବା ପାଇଁ, ସେତେବେଳେ ସେ ତାଙ୍କ ସୈନ୍ୟ ସାମନ୍ତ ଟିକେ କମ୍ ପଡ଼ିଯାଇଥିଲେ। ତେଣୁ ମରାଠା ମାନଙ୍କୁ ସେ କ'ଣ ଡିଫିଟ୍ କରିକି ଆଗକୁ ଆସିଥିଲେ ଆଣ୍ଡ କଟକକୁ ବି ତାଙ୍କ ଅକ୍ତିଆରକୁ ନେଇଥିଲେ। ତ ପିଲାମାନେ, କର୍ଣ୍ଣେଲ ହରକୋଟ ଫାଷ୍ଟ ଯେତେବେଳେ ଲିଡ୍ କରିଥିଲେ, ସେ ପୁରୀ ଆଣ୍ଡ କଟକକୁ ଆମର ତାଙ୍କ ଅକ୍ତିଆରକୁ ନେଇଥିଲେ। Okay, option D will be right. So 138 ଦେଖିବା କ'ଣ ଅଛି। Dharitri newspaper was first published in the year. ପିଲାମାନେ, ଧରିତ୍ରୀ ନ୍ୟୁଜ୍ ପେପର ଆମର ଫାଷ୍ଟ ଓଡ଼ିଆ ଲାଙ୍ଗୁଏଜର ନ୍ୟୁଜ୍ ପେପର ଥିଲା, ଯୋଉଟାକି କେବେ ପବ୍ଲିଶ ହେଇଥିଲା ପିଲାମାନେ? 1974ରେ, ଯୋଉଟାକି କେବେ ଥିଲା ନା 20 ନଭେମ୍ବର 1974ରେ ସେ ଆମର କ'ଣ ପବ୍ଲିଶ ହେଇଥିଲା। କୋଉଠି ପବ୍ଲିଶ ପିଲାମାନେ ହେଇଥିଲା? ଯୋଉଟାକି ଆମର ଭୁବନେଶ୍ୱରରେ। କାହା ଦ୍ୱାରା ପିଲାମାନେ? ସମାଜବାଦୀ ସୋସାଇଟି ଦ୍ୱାରା। Okay, not a single person ପିଲାମାନେ, ଏଇଟା ଆମର ସମାଜବାଦୀ ସୋସାଇଟି ଦ୍ୱାରା। ଓକେ, ସୋ ନେକ୍ସଟ ଦେଖିବା, ଧରିତ୍ରୀ ବିଷୟରେ କମ୍ପ୍ଲିଟ୍। ସୋ ନେକ୍ସଟ ଆମର ଅଛି Greek historian Pliny mentions Odisha by which name? ପିଲାମାନେ, ପ୍ଲିନି ଆମର ଓଡ଼ିଶାକୁ କଳିଙ୍ଗ ବୋଲି ମେନସନ୍ କରିଛନ୍ତି। ଓକେ, ତ ଯଦି ଆମର କଳିଙ୍ଗକୁ କିଏ ପ୍ଲିନି ମେନସନ୍ କରିଛନ୍ତି, ଏମିତି ବି ଏକ୍ଜାମରେ ଆସିପାରେ କି ଆଉ କିଏ, ଲାଇକ୍ ପ୍ଲିନି ଓନ୍ଲି ନୁହଁ, କର୍ଟିୟସ୍, ଡିଓଡରସ୍ ଆଣ୍ଡ ପ୍ଲୁଟାର୍କ। ଓକେ, ଇମ୍ପୋର୍ଟାଣ୍ଟ ତ ନୁହଁ, ବଟ୍ ଲେଖିଦେଉଛି। ଓକେ, କର୍ଟିୟସ୍, ଡିଓଡୋରସ୍, ଓକେ, ଆଣ୍ଡ ଆଉ ଜଣେ କିଏ ଥିଲେ? ପ୍ଲୁଟାର୍କ ଥିଲେ। ଏମାନେ ବି ଆମର କ'ଣ ଓଡ଼ିଶାକୁ କଳିଙ୍ଗ ବୋଲି ମେନସନ୍ କରିଛନ୍ତି ତାଙ୍କ ହିଷ୍ଟ୍ରିରେ, ଓକେ, ରିଟିନଲି ମେନସନ୍ କରିଛନ୍ତି। ସୋ ନେକ୍ସଟ ଦେଖିବା କ'ଣ ଅଛି। In which part of Odisha is Biju Patnaik Hockey Stadium is located? ପିଲାମାନେ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଆମର ରିସେଣ୍ଟଲି ଇନାଗୁରେଟ୍ ହେଇଛି, ଯୋଉଟା ଲାଇକ୍ କୋଉଠି ଆମର ପିଲା, ସରି, ରିସେଣ୍ଟଲି ତ ଓପେନ୍ ହେଇନି, ଯୋଉଟା ଆମର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ସେଟା ନୁହଁ। ଓକେ, ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଆମର ଫର୍ଷ୍ଟ ଲୋକେଟ୍ କୋଉଠି ହେଇଛି ପିଲାମାନେ? ଏଇଟା ଆମର ରାଉରକେଲାରେ ପ୍ରେଜେଣ୍ଟ ରହିଛି। ଆମର କୋଉଠି? ରାଉରକେଲାରେ। ତ ଯଦି ଆମେ ଦେଖିବା ତାକୁ କନଷ୍ଟ୍ରକ୍ସନ କିଏ କରିଛି, କାହା ଗୋଟେ କମ୍ପାନୀ ଅଣ୍ଡରରେ ହିଁ ସେଟା କନଷ୍ଟ୍ରକ୍ସନ ହୁଏ ନା। ତ ଫାର୍ଷ୍ଟ ସେଟା ଆମର ସେଲ୍ ପିଲାମାନେ ତାକୁ କନଷ୍ଟ୍ରକ୍ସନ କରିଛି। ଓକେ, ସୋ ନେକ୍ସଟ ଦେଖିବା। Mahatma Gandhi came to Odisha for promoting non-cooperation movement in the year. କେବେ ପିଲାମାନେ ଆସିଥିଲେ ଓଡ଼ିଶାକୁ? 1921 ଯଦି ଅପସନରେ ଅଛି ତ 1921 will be the right answer, ଯୋଉଟାକି 1921 କେତେ ଡେଟ୍ ବି ଆମର ପିଲାମାନେ ହିଷ୍ଟ୍ରିରେ ଅଛି, ଯୋଉଟାକି ମାର୍ଚ୍ଚ 13ରେ, ମାର୍ଚ୍ଚ 13, 1921ରେ ପିଲାମାନେ ଆମର ଫାର୍ଷ୍ଟ ମିଟିଂ କରିଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟ ଉପରେ। କୋଉଠି ନା କଟକରେ। କଟକର କୋଉ ଜାଗାରେ ପିଲାମାନେ? କାଦମୀ ରସୁଲ ଗୋଟେ ଜାଗା ଅଛି, ସେଇଠି ଆମର ଫାର୍ଷ୍ଟ ସେ ମିଟିଂ କରିଥିଲେ। ଓକେ, ଗୋଟେ ମିନିଟ୍। ସୋ ନେକ୍ସଟ ଯଦି ଦେଖିବା ଆମେ, ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ ଅଛି ନା Odia poet Shatrughna Pandava receive, like ପିଲାମାନେ ଶତ୍ରୁଘ୍ନ ପାଣ୍ଡବ ଯିଏ ଆମର ଥିଲେ, ସେ ଆମର କ'ଣ 2012, ହଁ, 2022ରେ ସେ ଆମର ପାଇଛନ୍ତି ସାରଳା ସମ୍ମାନ। ମିଶ୍ର ଦ୍ରୁପଦ, ସରି, 2018ରେ, 2022ଟା ମୁଁ ଆପଣଙ୍କୁ ମେନସନ୍ କରିବି, ଗୋଟେ ମିନିଟ୍। ଓକେ, 2018ରେ ଆମର ସାରଳା ସମ୍ମାନ ଆୱାର୍ଡ଼ ପାଇଛନ୍ତି କିଏ ନା ଶତ୍ରୁଘ୍ନ ପାଣ୍ଡବ। କୋଉଥିପାଇଁ ପିଲାମାନେ ପାଇଛନ୍ତି ସେ ନା ତାଙ୍କର ମିଶ୍ର ଦ୍ରୁପଦ ନାମକ ଯେଉଁ ପୋଏମ୍ କଲେକ୍ସନ୍ ଅଛି ତା ପାଇଁ ସେ ଆମର ପାଇଛନ୍ତି କ'ଣ ସାରଳା ସମ୍ମାନ ଆୱାର୍ଡ଼, ଏବେ ଡିସ୍କସ୍ କରିଥିଲେ। ଓକେ, ସୋ ନେକ୍ସଟ ଦେଖିବା, ୱିଥ୍ କ୍ୟାସ୍ ମନି ବି ଆମର କେତେ 5 ଲାଖ ପାଇଥିଲେ। ଯଦି ଆମେ ନେକ୍ସଟ ଦେଖିବା, Odisha High Court was formally inaugurated in which year? ପିଲାମାନେ ଓଡିଶା ହାଇକୋର୍ଟ ଫାଷ୍ଟ ଆମର ଓଡିଶା ହାଇକୋର୍ଟ ନଥିଲା ଯେତେବେଳେ କି ଆମର ଫାଷ୍ଟ ପାଟନା ହାଇକୋର୍ଟ ଓଡ଼ିଶାରେ ଫାଷ୍ଟ ମିଟିଂ ତାର ବସେଇଥିଲା ଯେତେବେଳେ। ବଟ୍ ଓଡିଶା ହାଇକୋର୍ଟ ଯେତେବେଳେ ଆମର ଇନାଗୁରେସନ୍ ହେଇଥିଲା କୋଉ ଇୟରରେ ପିଲାମାନେ? 1948ରେ। ଓକେ, ଯଦି ଆମେ ତାର ଡେଟ୍ ଦେଖିବା ପିଲାମାନେ, ଜୁଲାଇ 26, 1948ରେ ତାର ଇନାଗୁରେସନ୍ ହେଇଥିଲା। ଆଣ୍ଡ ତାର ଚିଫ୍ ଜଷ୍ଟିସ୍ ପିଲାମାନେ କିଏ ଥିଲେ ନା ବି ଜଗନ୍ନାଥ ଦାସ ଥିଲେ ଆମର କିଏ chief justice. Okay, so next ଦେଖିବା ପିଲାମାନେ, the average rainfall experience during July to September in Odisha. ଓଡ଼ିଶାରେ ଆମର ଯେଉଁ ଆଭରେଜ ରେନଫଲ୍ ଆମେ ଏକ୍ସପିରିଏନ୍ସ କରେ ସବୁ ବର୍ଷ, ତ ସେଇଟା ଜୁଲାଇରୁ ସେପ୍ଟେମ୍ବର ଭିତରେ, ତ ସେଇଟାର କେତେ ଆଭରେଜ କେତେ ପଚାରିଛି। ତ ଆଭରେଜ ପିଲାମାନେ ଆମର ଏଟା କେତେ ନା 150। ମିଷ୍ଟେକ୍ରେ 150 ଅପସନ୍ ନାହିଁ। 150 should be there. Okay, so 150 ହବ ଆମର ଆନ୍ସର, ଯୋଉଟା କି ଆଭରେଜ ମିଷ୍ଟେକ୍ରେ ଅଛି। ଓକେ, ସୋ ନେକ୍ସଟ ଦେଖିବା। ନେକ୍ସଟ ଯଦି ଆମକୁ ପଚାରିଛି, the Chhanda, okay, contains the essence of Odissi music, it is composed of. ପିଲାମାନେ ଛନ୍ଦ ଯୋଉଟା ଆମର କମ୍ପୋଜ କରିଛି କ'ଣ କ'ଣ ନା ଭବ, କଳ, ସ୍ୱର ସବୁ ପଚାରିଛି। ତ ଏଇ ତିନିଟା ଯାକକୁ ନେଇକି ହିଁ ସେ ଆମର ଲାଇକ୍ କନସିଷ୍ଟେଣ୍ଟ କରିଛି, ଯେଉଁଟାକି ଭବ, କଳ, ସ୍ୱର। ସୋ ଆନ୍ସର କ'ଣ ହେବ ନା ଅଲ୍ ଅଫ୍ this. Okay, ଯଦି ଓଡ଼ିଶୀ ମ୍ୟୁଜିକ୍ ବିଷୟରେ ପଚାରିଛି ପିଲାମାନେ, ଚଉତିଶ ହେଉଛି ଗୋଟେ real form of Odissi music. ଓଡ଼ିଶୀର କ'ଣ ପିଲାମାନେ? ଚଉତିଶ ହେଉଛି ତାର ରିଅଲ ଫର୍ମ ଅଫ୍ ଓଡ଼ିଶୀ। ତ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ପଚାରିଛି? The festival in which Lord Lingaraj is taken in a chariot from main temple to Rameswar temple. ପିଲାମାନେ, ସେ ତାଙ୍କ ନିଜ ମନ୍ଦିରରୁ ପ୍ରଭୁ ଲିଙ୍ଗରାଜ ତାଙ୍କ ନିଜ ମନ୍ଦିରରୁ ଯେତେବେଳେ ରାମେଶ୍ୱର ମନ୍ଦିରକୁ ଆସନ୍ତି ପରିଭ୍ରମଣ କରିବା ପାଇଁ, ସେ ଫେଷ୍ଟିଭାଲର ନାଁ କ'ଣ ପଚାରିଛି ପିଲାମାନେ? ଆମର ଅଶୋକାଷ୍ଟମୀ ହେଉଛି ସେ ଫେଷ୍ଟିଭାଲ, ଯେତେବେଳେ କି ପ୍ରଭୁ ଲିଙ୍ଗରାଜ ନିଜ ମନ୍ଦିର ଛାଡ଼ିକି ରାମେଶ୍ୱର ମନ୍ଦିରକୁ ଆସନ୍ତି ପରିଭ୍ରମଣ କରିବା ପାଇଁ। ତ ନେକ୍ସଟ ଦେଖିବା, The Golden Quadrilateral passes through which among the following cities of Odisha? ପିଲାମାନେ, ଓଡ଼ିଶାର କୋଉ ସିଟିଜକୁ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ଆପଣଙ୍କର କଭର ଅପ୍ କରିଛି, କ୍ରସ୍ କରିକି ଯାଇଛି? ପିଲାମାନେ, ସେଟା ଆମର କଟକ ସହରକୁ କ୍ରସ୍ କରିକି ଯାଇଛି। ତେବେ ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପିଲାମାନେ କନେକ୍ଟେଡ୍ ଦେଖିବା ଓଡ଼ିଶାର, ସେଟା କ'ଣ କ'ଣ ନା ବାଲେଶ୍ୱର, କଟକ, ଭୁବନେଶ୍ୱର ଆଣ୍ଡ ଆଉ କ'ଣଟା ରହିଲା? ବାଲେଶ୍ୱର, କଟକ, ଭୁବନେଶ୍ୱର ଆଣ୍ଡ ବ୍ରହ୍ମପୁର। ବାଲେଶ୍ୱର, କଟକ, ଭୁବନେଶ୍ୱର, ବ୍ରହ୍ମପୁର। ଓକେ, ଯଦି ଟୋଟାଲ ଏରିଆ ଆମେ ଦେଖିବା କେତେ ଡିଷ୍ଟାନ୍ସ କଭର କରୁଛନ୍ତି, ତାହେଲେ 440 kilometre within the state. So next ଦେଖିବା, the great poet Jaydev flourished during which dynasty in Odisha? ପିଲାମାନେ, ଜୟଦେବ ଆମର କୋଉ ଡାଇନାଷ୍ଟି ଟାଇମରେ ଆସିଥିଲେ? ତାଙ୍କର ଯୋଉ ଫେମସ୍ ଲାଇକ୍ ପୋଏମ୍ ଥିଲା କ'ଣ ନା ଗୀତ ଗୋବିନ୍ଦ। ଏକ୍ଜାମରେ ଆସିଯାଏ ମୋଷ୍ଟ ଅଫ୍ the time. ଗୀତ ଗୋବିନ୍ଦ ତାର କ'ଣ ଫେମସ୍ ପୋଏମ୍। ଆଣ୍ଡ କୋଉ ଡାଇନାଷ୍ଟି ଟାଇମ୍ରେ ପିଲାମାନେ ସେ ବହୁତ ହି ଫେମସ୍ ହେଇଯାଇଥିଲେ? ସେଟା ହେଉଛି ଗଙ୍ଗ ଡାଇନାଷ୍ଟି ଟାଇମ୍ରେ ବହୁତ ହି ଫେମସ୍ ଥିଲେ ଆମର କିଏ? ଜୟଦେବ। ସୋ ନେକ୍ସଟ ଦେଖିବା, the headquarter of Southern Division of Odisha. ପିଲାମାନେ, ସାଉଦର୍ନ ଆମର ଡିଭିଜନ କେତେଟା ମୁଁ ଆପଣଙ୍କୁ ମେନସନ୍ କରିଥିଲି ନା ତିନିଟା, ସେଣ୍ଟ୍ରାଲ, ନର୍ଥ, ସାଉଥ। ତ ଆମର ସାଉଦର୍ନ ଡିଭିଜନର କ'ଣ ପଚାରିଛି, କୋଉଟା ହେଉଛି ଆମର ହେଡକ୍ୱାର୍ଟର? ତ ପିଲାମାନେ, ସେଣ୍ଟ୍ରାଲ ଆମର କ'ଣ କଟକ, ନର୍ଥର କ'ଣ ସମ୍ବଲପୁର। ସେଣ୍ଟ୍ରାଲର ଯଦି ଆମେ ଦେଖିବା କୋଉଟା ରହୁଛି ନା କଟକ ହେଉଛି ତାର ହେଡକ୍ୱାର୍ଟର। ନର୍ଥର ଯଦି ଆମେ ଦେଖିବା ପିଲାମାନେ, ସମ୍ବଲପୁର ହେଉଛି ହେଡକ୍ୱାର୍ଟର। ଆଣ୍ଡ ଯଦି ଆମେ ଦେଖିବା ସାଉଦର୍ନର କ'ଣ ରହୁଛି, ତାହେଲେ ପିଲାମାନେ ଏଇଟା ହେଉଛି ବ୍ରହ୍ମପୁର। ବ୍ରହ୍ମପୁର ହେଉଛି ତାର ହେଡକ୍ୱାର୍ଟର। ଓକେ, ସୋ ନେକ୍ସଟ ପିଲାମାନେ, next and the last question of the class is the Hira Cement Works in Odisha is run by. ପିଲାମାନେ, ହୀରା ସିମେଣ୍ଟ ଯୋଉଟା ଆମର ଅଛି ସେଟା କାହା ଦ୍ୱାରା ରନ୍ କରାଯାଇଛି ଓଡ଼ିଶାରେ ନା ଏଟା ହେଉଛି ଇଡକୋ ଦ୍ୱାରା, ଯୋଉଟାକି Industrial Development Corporation of Odisha. Okay, IDCO ଦ୍ୱାରା ଆମର ଏଟା କ'ଣ ରନ୍ କରାଯାଇଛି। ପିଲାମାନେ, କୋଉ ଜାଗାରେ ଏଟା ଯଦି ପ୍ରେଜେଣ୍ଟ ଅଛି ଆମେ କହିବା ଯୋଉଟା ଆମର କ'ଣ ହୀରା ସିମେଣ୍ଟ, ତାହେଲେ ଏଟା ଆମର ବରଗଡ଼ରେ, ଯୋଉଟାକି ଆମର କ'ଣ ସମ୍ବଲପୁର ପାଖରେ। କମ୍ପ୍ଲିଟ୍। ସୋ ପିଲାମାନେ, ଆଜିର ଲାଇକ୍ 150 ଆମେ ଏଯାବତ୍ ଓଡ଼ିଶାର 150ଟା MCQ discus କରିଦେଲେ। ଆଜିର 30ଟା ଆପଣଙ୍କ ସହିତ କମ୍ପ୍ଲିଟ୍ ହେଇଗଲା। କିଛି ଡାଉଟ୍ ହେଉଛି ୟା ଫିର୍ ଯଦି କିଛି ମୁଁ ଅନୋଇଙ୍ଗଲି ଭୁଲ କହିଦେଇଛି, ତ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ, ତାକୁ ରେକ୍ଟିଫାଏ କରିକି ତାଠୁ ହିଁ କ୍ଲାସ୍ ଷ୍ଟାର୍ଟ କରିବା ନେକ୍ସଟ କ୍ଲାସ୍ରେ। ତ ନେକ୍ସଟ କ୍ଲାସ୍ରେ ମୁଁ ଟ୍ରାଏ କରିବି ୟେସ୍ ଆପଣଙ୍କର ଗୋଟେ GS ଆଣିବା ପାଇଁ, ଗୋଟେ ପର୍ଟିକୁଲାର ଚାପ୍ଟର ଉପରେ ଆମେ ଡିସ୍କସ୍ କରିବା, that may be physics, chemistry or bio, whatever. But ଆପଣ 150ଟା ଯେତିକି ପଢ଼େଇଛି ଆପଣ କିଛି କିଛି ନୋଟ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ କାଲି ବହୁତ ହି ଟ୍ରାଏ କରୁଛି PDF provide କରିବା ପାଇଁ ଟେଲିଗ୍ରାମ ଗ୍ରୁପ୍ରେ। Okay, so thank you so much for the class and be attentive in the class. Okay.